ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ଆଶା ଆପଣମାନେ ବହୁତ ହି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ତ ବ୍ଲଗ୍ଟି କ'ଣ, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେଣି। ମୁଁ ଆଉ ବେଶୀ କିଛି କହିବିନି। ତ ମୁଁ ମୋର ଇଚ୍ଛା ହେଉଛି ଗୋଟିଏ ଅନ୍ୟ ଏକ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି। ସେଥିରେ ମୋ ନିଜ ଭଏସ୍ ଆଉ ନିଜର ଫେସ୍କୁ ମୁଁ ଆଡ଼୍ ନ କରିକି ଅନ୍ୟର ଭିଡ଼ିଓକୁ ମୁଁ କପି କରିକି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅପଲୋଡ଼ କରିବାକୁ ଚାହୁଁଛି। ତ ଏଥିରେ କ'ଣ ମୋତେ ଲାଭଦାୟକ ହେବ କି ନା କ୍ଷତିକାରକ ହେବ, ତ ଆପଣମାନଙ୍କ ସହିତ ମୁଁ ଏ ବିଷୟରେ କିଛି କଥା ହେବି। ତ ଚାଲନ୍ତୁ କଥା ହେବା। ତ ସାଙ୍ଗମାନେ, ମୁଁ ଯେତେବେଳେ ପ୍ରଥମେ ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି ନା, ମୋର ନିଜର ଭଏସ୍, ନିଜର ଫେସ୍କୁ ମୁଁ ଆଡ଼୍ କରିଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି। ତ ସେତେବେଳେ ମୁଁ 20-30ଟା ଏମିତି ଭ୍ୟୁ, ମାନେ 20-30ଟା ସର୍ଟସ୍ ଅପଲୋଡ଼ କରିଛି। ତ ସେଥିରେ ଭ୍ୟୁ ଯାଉଥିଲା 20, 30, 50, 100 ଏମିତି ଯାଉଥିଲା। ତ ମୋ ସାମ୍ନାରେ ମୁଁ ଦେଖିଛି ସେ ମାନେ କେତେଟା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ଅନ୍ୟର ଭିଡ଼ିଓକୁ କପି କରିକି ନିଜ ଭିଡ଼ିଓ, ମାନେ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ କରୁଥିଲେ ଆଉ ସେମାନେ ମାନେ ଶୀଘ୍ର ସକ୍ସେସ୍ ପାଉଥିଲେ ୟୁଟ୍ୟୁବ୍ରୁ। ତ ସେମାନେ ବୋଧେ 1 ଇୟର୍ 7 ମନ୍ଥ ଏମିତିରେ ମନିଟାଇଜ୍ ହେଇଯାଉଥିଲା ସେମାନଙ୍କର। ମୁଁ ଭାବିଲି ହୁଏତ ମୁଁ ବି ସେମିତି କରିଥିଲେ ଭଲ ହେଇଥାନ୍ତା। ତ କିନ୍ତୁ ଭାବେ ମନରେ, ଯେହେତୁ ମୋର ଫେସ୍ଟା ମୁଁ ସୋସିଆଲ୍ ମିଡ଼ିଆରେ ଅପଲୋଡ଼ କରିଦେଇଛି, ମାନେ କିଛି କିଛି ଚିହ୍ନା ହେଇ ଆସିଲାଣି, ତ ମୁଁ ପଛକୁ ଆଉ ଫେରିବିନି, ଏମିତି ହେଇଛି। ତ ସେମିତି କରିଥିଲେ ବୋଧହୁଏ ଭଲ ହେଇଥାନ୍ତା। କିନ୍ତୁ ଏବେ ସେ ମାନେ ସେ ସମୟର ତ ଅନ୍ୟର ଭିଡ଼ିଓକୁ ମାନେ ଆମେ ଯେଉଁ କପି କରିକି ଅପଲୋଡ଼ କରୁଛନ୍ତି ନା, ଏବେ ସେଇ କପି ମାନେ କପି କରିକି ଅପଲୋଡ଼ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଅପଲୋଡ଼ କରିବା, ଆମର ମନିଟାଇଜ୍ ହେବ ନାହିଁ, ୟୁଟ୍ୟୁବ୍ରୁ ଜମା ବି ସକ୍ସେସ୍ ମିଳିବ ନାହିଁ। ଏଇଟା ଜୁଲାଇ 15 କି 16 ଏମିତିରେ ଗାଇଡ଼ଲାଇନ୍ ଆସିଛି। ତ ୟୁଟ୍ୟୁବ୍ କହିଛି ଯେ ଅନ୍ୟର ଭିଡ଼ିଓକୁ ଯଦି ଆପଣମାନେ ନିଜ କପି କରିକି ଯଦି ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ କରୁଛନ୍ତି, ତାହେଲେ ଜମାରୁ ବି ସକ୍ସେସ୍ ପାଇବେ ନାହିଁ। ତ ଏଇଟା ଶୁଣିକି ମୁଁ ବହୁତ ଖୁସି ଲାଗିଲା। ମୋତେ ତ ବହୁତ ଖୁସି ଲାଗିଲା, କାହିଁକି ନା ଯିଏ ପ୍ରକୃତ ରିଏଲି କଣ୍ଟେଣ୍ଟ ଥିବ ନା, ସିଏ ଯେତିକି ପରିଶ୍ରମ କରିଥିବ, ତା ପରିଶ୍ରମ ଅନୁସାରେ ଭ୍ୟୁ ମିଳିନଥିବ। ତ ଯିଏ ପରିଶ୍ରମ କରିନଥିବ, ସିଏ ଏ ଭିଡ଼ିଓକୁ କପି କରିକି ଅପଲୋଡ଼ କରିଦେଉଛନ୍ତି, ପୁରା ତାଙ୍କର ଭ୍ୟୁ ପଳାଉଛି ଅଧିକ, ତ ସେମାନେ ଅଧିକ ସକ୍ସେସ୍ ପାଇଯାଉଛନ୍ତି। ଏଇଟା ଗୋଟିଏ କଥା ହେଉଥିଲା। ତ ଆଉ ଗୋଟିଏ ସେକେଣ୍ଡ କଥା ହେଲା କି, ତ ସେମାନେ କ'ଣ କରୁଥିଲେ ନା, ଅନ୍ୟର ଭିଡ଼ିଓକୁ ଆଣିକି ଏପଟ ସେପଟ କରିକି ଅପଲୋଡ଼ କରିଦେଉଥିଲେ। ତ ସେମାନେ ଭାବୁଛନ୍ତି କି ସେଇ ବୋଧେ ରିଏଲି କଣ୍ଟେଣ୍ଟ ହେଇଥିବ କରିକି ସେମାନେ ବେଜିତ କରିଦେଉଥିଲେ ଏମିତି। ତ ଏଇଥିପାଇଁ ବୋଧହୁଏ ୟୁଟ୍ୟୁବ୍ ଏଇ ଗାଇଡ଼ଲାଇନ୍ ଆଣିଛି। ମୁଁ ତ ବହୁତ ଖୁସି ଅଛି। ତ ପ୍ରକୃତରେ ଯିଏ ପରିଶ୍ରମ କରିଛି, ସେ ହିଁ ସକ୍ସେସ୍ ପାଇବାଟା ଠିକ୍। କପି କରିକି ତ ଅପଲୋଡ଼ କରିବା ବହୁତ ସହଜ, କାହାକୁ କହିବାଟା ବହୁତ ସହଜ, ଭ୍ୟୁ ଏତିକି ଯାଉଛି, ଭ୍ୟୁ ସେତିକି ଯାଉଛି କହିବାଟା ସହଜ। କିନ୍ତୁ ନିଜେ ପରିଶ୍ରମ କରି ଯଦି ୟୁଟ୍ୟୁବରେ ମାନେ ଅପଲୋଡ଼ କରିବା ନା, କେତିକି କଷ୍ଟ ସିଏ ହିଁ ଜାଣିଥିବ। ତ ମୁଁ ବହୁତ ଖୁସି। ତ ଆଜି ଜାଣିଲେ ଆପଣମାନେ, ତ ଅନ୍ୟର ଭିଡ଼ିଓକୁ କପି କରିକି କେବେ ବି ଅପଲୋଡ଼ କରିବେ ନାହିଁ। ତ କଲେ ମନିଟାଇଜ୍ ହେବନି କି ସକ୍ସେସ୍ ପାଇବେ ନାହିଁ। ଏମିତି ଅପଲୋଡ଼ କରୁଥିବେ, ସେ ଭଲ ହେଉ କି ଖରାପ ହେଉ, ଯାହା ବି ହେଉଥିବ। ଯେଉଁ ରିଆକ୍ସନ୍ ଭିଡ଼ିଓ କରିଥିଲେ, ଅନ୍ୟର ଭିଡ଼ିଓକୁ ନେଇକିରି ମଜାକ ଉଡ଼ଉଥିଲେ, ତ ମୋ ଭିଡ଼ିଓରେ ସେମିତି କିଛି ହେଇନି। ତ ଅନ୍ୟର ଭିଡ଼ିଓ ମୁଁ ଦେଖିଛି ଏମିତି, ତ ସେଇଟା ଜମା ବି ସକ୍ସେସ୍ ହେବ ନାହିଁ। ଆହୁରି କ'ଣ ହେବ ନା, କପିରାଇଟ୍ ଷ୍ଟ୍ରାଇକ୍ ପଳେଇ ଆସିବ। ଏମିତି କେତେଟା ମାନେ ଚ୍ୟାନେଲ୍ ଅଛି, ତ ମନିଟାଇଜ୍ ହେବ ନାହିଁ। ତ ଆଜିର ତ ଭିଡ଼ିଓ ଦେଖିଲେ ଆପଣମାନେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି ଆଉ ଗୋଟିଏ ନୂଆ ବ୍ଲଗ୍ରେ। ତ ବାଏ ବାଏ, ଜୟ ଜଗନ୍ନାଥ।